ଦେଶର ସମସ୍ୟା ବୁଝନ୍ତୁ, ରାଜ୍ୟର ସମସ୍ୟା ବୁଝନ୍ତୁ, ତାକୁ ଦୂର କରିବା ପାଇଁ ଚେଷ୍ଟା କରନ୍ତୁ। ଲୋକେ ଖୁସି ହେବେ, ବାହାବା ଦେବେ। ଆଉ ପାଣ୍ଡିଆନ ଭୂତ ପଛରେ ଧାଇଁଲେ କେବଳ ଆଣ୍ଠୁଗଣ୍ଠି ଛିଣ୍ଡିବ। ଆରମ୍ଭ ହେଉଛି, କାରଣ ବର୍ତ୍ତମାନ ଖରା ତାତିଟା, ଗ୍ରୀଷ୍ମ ପ୍ରବାହ ବଢ଼ି ଚାଲିଛି ଏବଂ ଆଉ ଆମର ଦୁର୍ଭାଗ୍ୟକୁ ୱାଟର ଟେବୁଲଟା ମଧ୍ୟ ଖସି ଖସି ଚାଲୁଛି। ସେଥିପାଇଁ ସମସ୍ୟା ସୃଷ୍ଟି ହେଉଛି। 6 ମାସ ତଳେ ଯେଉଁ ନଳକୂପ ତିଆରି ହେଇଥିଲା, ଦେଖିଲାକୁ ତାର ସେ ପାଣି ଲେବୁଲ ଖସିଗଲାଣି, ତେଣୁ ସମସ୍ୟା ହେଉଛି। ଏ ହେଉଛି ବଡ଼ ସମସ୍ୟା। ଏ ତାତିକୁ ଇଆଡ଼େ ପୁଣି ଏ ଯେଉଁ ୱାଟର ଟେବୁଲଟା ନିମ୍ନଗାମୀ ହେବା, ଇଏ ହେଉଛି ବର୍ତ୍ତମାନ ସମସ୍ୟା। That is a technical problem. ତେଣୁ ତା ପାଇଁ କ'ଣ ଆବଶ୍ୟକ, ଯେଉଁମାନେ ଅଛନ୍ତି ବୈଷୟିକ ପରାମର୍ଶଦାତା କହିବେ। କିନ୍ତୁ ସମସ୍ୟାଟେ ଗମ୍ଭୀର, ଏକଥା ସରକାର ବୁଝିବା ଦରକାର। ଏବଂ ଯାହା ମନ୍ତ୍ରୀ ମହୋଦୟ କହିଛନ୍ତି 7 ଦିନ ଭିତରେ କରାଯିବ, ମୁଁ ତ କହିଲି ତାଙ୍କ ଉପରେ ଆମର ବିଶ୍ୱାସ ଅଛି। ଆଉ ଆମେ ଦେଖିବା।
ସାର୍, ଆଉ ଗୋଟେ କଥା।
ପଦ୍ମଲୋଚନ ପଣ୍ଡା କହିଛନ୍ତି ଯେ ନବୀନ କେବେ ପାଣ୍ଡିଆନକୁ ଛାଡ଼ି ପାରିବେନି, ତାଙ୍କୁ ଗୋଟେ ଦଳୀୟ ପାଣ୍ଠି।
ସିଏ ଆଗେ ନିଜ କଥା ବୁଝନ୍ତୁ। ତାଙ୍କର ଇଏ ବିଜେଡ଼ିରେ କ'ଣ ହେଲା, କାହାର କିପରି ସମ୍ପର୍କ ରହିଲା, ତା ପାଇଁ ଏତେ ଚିନ୍ତିତ କାହିଁକି?
ସତରେ କ'ଣ ପାଣ୍ଡିଆନ ପାଖରେ ଅଛି ବିଜେଡି ପାଣ୍ଠି?
ମୋ ପାଖରେ ଜ୍ଞାତ ନାହିଁ। ବିଜେଡ଼ି ପାଣ୍ଠି କାହା ପାଖରେ ଅଛି ମୁଁ ମୋ ପାଖରେ ଜ୍ଞାତ ନାହିଁ। ବିଜେଡ଼ିର କିନ୍ତୁ ପାଣ୍ଠି ଅଛି, ଗୋଟେ ସରକାରୀ ଦଳ। ଆମେ ଇଲେକ୍ସନ୍ କମିଶନକୁ ଆମେ ଆମର ଇଏ ଦେଉଛୁ, ରିପୋର୍ଟ ଦେଉଛୁ। ଆମେ ପରା ଏ ଯେଉଁ ଇନକମ୍ ଟ୍ୟାକ୍ସ ପାଖରେ ଆମେ ମଧ୍ୟ ଦାଖଲ କରୁଛୁ, ଆମ ରିଟର୍ଣ୍ଣ ଦାଖଲ କରୁଛୁ। ତେଣୁ ପାଣ୍ଠି ନାହିଁ କେମିତି? ଗୋଟେ ଦଳ ପାଣ୍ଠି ନାହିଁ କି? ଜଣେ ବ୍ୟକ୍ତି ବିଶେଷ ପାଖରେ ପାଣ୍ଠି 5 ଟଙ୍କା ହଉ, 10 ଟଙ୍କା ହଉ ଅଛି, ଗୋଟେ ଦଳ ତାର ପାଣ୍ଠି ନାହିଁ କେମିତି? ଏତେ ବେଶୀ ପାଣ୍ଠି ନାହିଁ ଯାହାକୁ ନେଇ ଆପଣ ଗୋଟେ ମାନେ ପ୍ରସଙ୍ଗ ସୃଷ୍ଟି କରିବେ। ଆମର କେତେ ପାଣ୍ଠି ଅଛି ଆମେ ମଧ୍ୟ ସର୍ବସାଧାରଣରେ ତାକୁ ଅବଗତ କରିଛୁ, କାରଣ ଆମେ ଇନକମ୍ ଟ୍ୟାକ୍ସ ଫାଇଲ୍ କରୁଛୁ ଏବଂ ଆମେ ନିର୍ବାଚନ କମିଶନ ପାଖକୁ ନିୟମିତ ଭାବରେ ଆମେ ଆମର ବିବରଣୀ ଦାଖଲ କରୁଛୁ।
ସେ କହୁଛନ୍ତି ଯେ ବେସରକାରୀ ପାଣ୍ଠିଟା ବିଜେଡିର ତାଙ୍କ ଘରେ ରହିବ।
ନିହାତି କଥା ହେଉଛି, ଯେଉଁମାନେ ନୀଳ ଚଷମା ପିନ୍ଧନ୍ତି ତାଙ୍କୁ ତ ସବୁ ନୀଳ ଦିଶେ। ସେଇ ଦୃଷ୍ଟିରୁ କହୁଛନ୍ତି। କାହା ପାଖରେ କେତେ ପାଣ୍ଠି ଅଛି ସେଟା ସେ ଜାଣନ୍ତି। ନିଜ କଥାଟା କୁହନ୍ତୁ।
ବିଜେଡି ପାଣ୍ଠି
ବିଜେଡ଼ି ପାଖରେ ବେସରକାରୀ ପାଣ୍ଠି ନାହିଁ।
ନାଇଁ, ବିଜେଡି ପାଣ୍ଠି ପାଣ୍ଡିଆନ ପରିଚାଳନା କରନ୍ତି ନାହିଁ ଟୋଟାଲ।
ନାଇଁ, ଶୁଣନ୍ତୁ, ବିଜେଡ଼ିର ପାଣ୍ଠି ପରିଚାଳନା କରିବା ପାଇଁ ନିର୍ଦ୍ଦିଷ୍ଟ ନିୟମ ଅଛି, ତଦନୁଯାୟୀ ପରିଚାଳିତ ହୁଏ। ପାଣ୍ଡିଆନ ସେଥିରେ ସମ୍ପୃକ୍ତ ନୁହନ୍ତି କି ପାଣ୍ଡିଆନ ଦଳର କର୍ମକର୍ତ୍ତା ନୁହନ୍ତି। ଦଳକୁ ଆସିଥିଲେ, ସେ ଦଳରୁ ଇସ୍ତଫା ଦେଇକି ଦୂରରେ ଅଛନ୍ତି। ସୁତରାଂ ତାଙ୍କ ସେ ପାଣ୍ଡିଆନ ଭୂତଟା ତାଙ୍କୁ ଘାରିଛି କାହିଁକି? ଦେଶର ସମସ୍ୟା ବୁଝନ୍ତୁ, ରାଜ୍ୟର ସମସ୍ୟା ବୁଝନ୍ତୁ, ତାକୁ ଦୂର କରିବା ପାଇଁ ଚେଷ୍ଟା କରନ୍ତୁ। ଲୋକେ ଖୁସି ହେବେ, ବାହାବା ଦେବେ। ଆଉ ପାଣ୍ଡିଆନ ଭୂତ ପଛରେ ଧାଇଁଲେ କେବଳ ଆଣ୍ଠୁଗଣ୍ଠି ଛିଣ୍ଡିବ। ଆଣୁନାହାନ୍ତି। ଯଦି ପୂର୍ବ ସରକାର ଘୋଡ଼ଉଥିଲେ, ଆପଣଙ୍କ ଅଭିଯୋଗ କରୁଛନ୍ତି, ତାହେଲେ ସତଟା ସାମ୍ନାକୁ ଆଣିବା ପାଇଁ କହୁଛନ୍ତି, ଆଣନ୍ତୁ। ଆପଣ ତ ସରକାର, ଡବଲ ଇଞ୍ଜିନ ସରକାର, ଆପଣଙ୍କ ହାତରେ ବି କେନ୍ଦ୍ର ସରକାର। ଏବଂ ତାଙ୍କ ପରିବାର ତରଫରୁ ମୋ ପାଖରେ ଯାହା ଖବର ଗଣମାଧ୍ୟମ ଜରିଆରେ, ସେମାନେ ମଧ୍ୟ ଅନୁରୋଧ କରିଛନ୍ତି ଆକୁ ସିବିଆଇ ତଦନ୍ତ କରାଯାଉ। ବିଳମ୍ବ କାହିଁକି? ଆଳ କାହିଁକି? ସମୟ ଗଡ଼ୁଛି କାହିଁକି? ଏହାର ଏକମାତ୍ର କାରଣ ଅଭିଯୋଗ ନିରାଧାର।